ନମସ୍କାର ଫ୍ରେଣ୍ଡସ୍, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି କ୍ରିକେଟ ଉପରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କ୍ରିକେଟ ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ। ସର୍ବପ୍ରଥମେ ଇଂଲଣ୍ଡ ଦେଶରେ କ୍ରିକେଟର ଆବିଷ୍କାର କରାଯାଇଥିଲା, ତେଣୁ କ୍ରିକେଟର ଜନ୍ମଦାତା ଇଂଲଣ୍ଡ ଦେଶକୁ କୁହାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗୋଟିଏ ଓଭର କହିଲେ କେତୋଟି ବଲ୍କୁ ବୁଝାଏ? ଏହାର ଯଦି ଉତ୍ତର ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି 6ଟି ବଲ୍। ଗୋଟିଏ ଓଭର କହିଲେ ଆମେ 6ଟି ବଲ୍କୁ ବୁଝିଥାଉ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କ୍ରିକେଟ ଖେଳ ସର୍ବପ୍ରଥମେ କେଉଁ ଦେଶରେ ଖେଳାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ସର୍ବପ୍ରଥମ କ୍ରିକେଟ ଖେଳାଯାଇଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କ୍ରିକେଟ ଖେଳର ସର୍ବବୃହତ୍ତମ ଆୱାର୍ଡସ୍ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱକପ୍। କ୍ରିକେଟ ଖେଳର ସର୍ବବୃହତ୍ତମ ଆୱାର୍ଡସ୍ କହିଲେ ବିଶ୍ୱକପ୍କୁ ବୁଝାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କ୍ରିକେଟରେ ODI ମାନେ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ୱାନ୍ ଡେ ଇଣ୍ଟରନ୍ୟାସନାଲ ବା ଏକ ଦିବସୀୟ ଅନ୍ତର୍ଜାତୀୟ ଖେଳ, ଯାହାକି କ୍ରିକେଟରେ ODI କହିଲେ ବୁଝାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। T20 match ମାନେ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି 20 ଓଭରର ଖେଳକୁ T20 match କୁହାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କ୍ରିକେଟରେ ଟେଷ୍ଟ ମ୍ୟାଚ୍ ମାନେ କ'ଣ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଯଦି ଆପଣ ଆଗରୁ ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି 5 ଦିନର ଖେଳ। 5 ଦିନର ଖେଳକୁ କ୍ରିକେଟରେ ଟେଷ୍ଟ ମ୍ୟାଚ୍ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କ୍ରିକେଟ ଖେଳରେ ଗୋଟିଏ ଟିମ୍ରେ କେତେ ଜଣ ଖେଳାଳି ଖେଳନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି 11 ଜଣ। କ୍ରିକେଟ ଖେଳରେ ଗୋଟିଏ ଟିମ୍ରେ 11 ଜଣ ଖେଳାଳି ଖେଳନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କ୍ରିକେଟ କେମିତି ଖେଳାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ୟାଟ୍ ଏବଂ ବଲ୍ ଦ୍ୱାରା। କ୍ରିକେଟ ଖେଳରେ ଦୁଇ ଦଳ ବିଭକ୍ତ ହୋଇ ଖେଳନ୍ତି। ଗୋଟିଏ ଦଳ ବୋଲିଂ କରିବା ସମୟରେ ଅନ୍ୟ ଦଳ ବ୍ୟାଟିଂ କରିଥାନ୍ତି। କ୍ରିକେଟରେ T20, ODI, test match ନାମରେ ଖେଳାଯାଏ। T20 ମ୍ୟାଚ୍ରେ 20 ଓଭର ଖେଳାଯାଏ, ୱାନ୍ ଡେ ମ୍ୟାଚ୍ରେ 50 ଓଭର ଖେଳାଯାଏ, ଟେଷ୍ଟ ମ୍ୟାଚ୍ରେ ପ୍ରତ୍ୟେକ ଦିନ 90 ଓଭର ଖେଳାଯାଏ, ଯାହାକି ଏହି ମ୍ୟାଚ୍ 5 ଦିନ ପର୍ଯ୍ୟନ୍ତ ଖେଳନ୍ତି। ଲୋକପ୍ରିୟ ଖେଳ ମଧ୍ୟରୁ କ୍ରିକେଟ ଖେଳ ଅନ୍ୟତମ ଅଟେ। ଏହା ଆମ ଭାରତ ଏବଂ ଭାରତ ବାହାରେ ମଧ୍ୟ ଏହି ଖେଳ ପ୍ରସିଦ୍ଧ ଅଟେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଥମ ODI ବା ଏକ ଦିବସୀୟ କ୍ରିକେଟ ମ୍ୟାଚ୍ କେଉଁଠାରେ ଖେଳାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଥମ ଦିନିକିଆ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ 5 ଜାନୁଆରୀ 1971ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା, ଯାହାକି ଅଷ୍ଟ୍ରେଲିଆରେ ଅବସ୍ଥିତ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତରେ କେବେ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି 17ତମ ଶତାବ୍ଦୀରେ ଭାରତରେ କ୍ରିକେଟ ଆରମ୍ଭ ହୋଇଥିଲା। 1721 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଇଂରାଜୀ ନାବିକମାନେ ବରୋଦା ନିକଟରେ କାମ୍ବାଇରେ କ୍ରିକେଟ ଖେଳିବାକୁ ଆସିଥିଲେ ଏବଂ ଏହା ଭାରତରେ ଖେଳାଯାଇଥିବା କ୍ରିକେଟର ଅନ୍ୟତମ ହିସାବ ଅଟେ। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ପରେ ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶରେ କ୍ରିକେଟ ଖେଳ ଆରମ୍ଭ କରାଯାଇଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତରେ କେବେ ପ୍ରଥମ ଟି20 ମ୍ୟାଚ୍ ଖେଳାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 2004 ମସିହା। 2004 ମସିହାରେ ପ୍ରଥମେ ଭାରତରେ ଟି20 କ୍ରିକେଟ ମ୍ୟାଚ୍ ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୁଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।